ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ହେଉଛି ଆମର ଯିବା ଜଙ୍ଗଲ ବୁଲାବୁଲି। ଏଇଟା ହେଉଛି କେନାଲଟା, ପଛପଟା କେନାଲ ପାଣି ବି ଖରାପ ହେଇଗଲାଣି। ତ ଖରା ଦିନରେ ପ୍ରାୟ ପୁରା ଯିବା ଟିକେ ପୁରା ଗରମ ଯେ ଗରମ ହେଉଛି। ଆଉ ଟିକେ ଆପଣମାନଙ୍କୁ ଟିକେ ଦେଖିବା ଆମର ଏ ତୋଟା ଭିତରଟା ଯାଇକିରି। ତ ଆମେ ବର୍ତ୍ତମାନ ଏବେ ଭାଲିଆ ସିଜନ୍, ଯେଉଁଟାକି ଆମର କାଜୁ ସିଜନ୍ ଚାଲିଛି, ତ ଟିକେ ବୁଲାବୁଲି କରିବା ଆସିବା, କ'ଣ ଆସିଛି ଫଳ କେମିତି ଅଛି। ଚାଲ ଆପଣମାନଙ୍କୁ ଟିକେ ଆମର ଏ ଏରିଆ ଟିକେ ବୁଲାବୁଲି କରିଦେବି। ଯେଉଁମାନେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଟିକେ କମେଣ୍ଟ ଟିକେ କରିବେ। ଭିଡ଼ିଓ ସେମିତି କିଛି ସ୍ପେଶାଲ୍ ଟିକେ ବୁଲାବୁଲି କରି ଆସିବା। ଆଜିର ଭିତରଟା ଆଜି ଟିକେ କେତେ ଦିନ ହେଲା ଆସିନଥିଲି, ତ ଟିକେ ବୁଲାବୁଲି କରିବା। ଖରାଦିନ ବହୁତ ଗରମ ଲାଗୁଛି ତ, କାହିଁକିନା ତୋଟା ଗୁଡ଼ାରେ ଗଛ ଗୁଡ଼ା ଥିବା ଯୋଗୁଁ ଟିକେ ଥଣ୍ଡା ଲାଗେ। ଆଉ ଟିକେ ଗଛ ତ ପ୍ରାୟ ଏବେ ସମସ୍ତେ କାଟାକାଟି କରିଦେଉଛନ୍ତି, ତ କ'ଣ କରିବା? ଚାଲ ଭିତରେ ଟିକେ ବୁଲାବୁଲି କରିବା। ପୁରା ସୁନସାନ ଯେ ଲାଗୁଛି ଯେ ପ୍ରାୟ ଯେମିତି ଲାଗୁଛି କିଏ ନାହିଁ। ପୁରା ଚାରିପାର୍ଶ୍ୱ ପୁରା ଫାଙ୍କା ଫାଙ୍କା ଅଛି, ଖାଲି ଗଛ ଛଡ଼ା ଆଉ କିଛି ନାହିଁ। କିଏ ଭିତରେ ଆଜି କିଏ ବି ନାହାନ୍ତି। ଦେଖିବା, ବୁଲାବୁଲି କରିକି ଟିକେ ଆସିବା। ଆଉ ଚାରିଆଡ଼େ ଗଲାବେଳେ ଟିକେ ଡର ଲାଗେ, କାହିଁକିନା ଜଙ୍ଗଲର ପଶୁମାନେ ନହେଲେ ସାପ ସବୁ ବୁଲାବୁଲି କରନ୍ତି ସମୟଟା, କାହିଁକିନା ଖରାଦିନ ତ ପବନ ଖାଇବା ପାଇଁ ଆସନ୍ତି, ସାପ ବାହାରେ ରହନ୍ତି। ଆଉ ପଶୁମାନେ ବି ଏପଟ ସେପଟ ହୁଅନ୍ତି, ଯେଉଁଟାକି ବାରହା ସବୁ କହନ୍ତି, ସବୁ ବୁଲାବୁଲି କରନ୍ତି। ତ ଠିକ୍ ଅଛି, ମୁଁ ଆଜି ଏକା ଆସିଛି, ଭାବିଲି ଟିକେ ବୁଲାବୁଲି କରିକି ପଳେଇବି। ଆଉ ଫଳ କେମିତି ଆସିଛି କ'ଣ ଦେଖିକି ପଳେଇବି। ପଛପଟେ କ'ଣ ଗୋଟେ ଗଲା ଗୋଟେ ଲାଗିଲା, କିନ୍ତୁ ଦେଖିପାରିଲିନି ଭଲ ଭାବେ। ତ ଚାଲ, ତ ବୁଲାବୁଲି ଟିକେ କରିବା ଟିକେ, ଆଉ ଯିବା କାଜୁ କେମିତି କ'ଣ ଆସିଛି ଟିକେ ବୁଲାବୁଲି କରି ଯାଇକିରି ତୋଳିକି ଆସିବା। ଏପଟେ ସବୁ ମାଟି ନେଇକି ନେଇଯାଇଛନ୍ତି। ଆଉ ଆସିଲେ ପହଞ୍ଚିଗଲେ ବର୍ତ୍ତମାନ ଆମର କାଜୁ, ଯେଉଁଟାକି ଆମର ଫାର୍ମ ଇଏରେ। ଦେଖିବା କେତେ ଫଳ ଆସିଛି, କେତେ ଫଳ ଧରିନି, ଆଉ ଫୁଲ କଷି ବି ଧରୁଛି। ଆଉ ଯେଉଁ ପ୍ରକାର ଖରା ବି ହେଉଛି, କାହିଁକିନା ଫୁଲ କଷି ଧରିବାଟା ବହୁତ ଡାଉଟ୍, କାହିଁକିନା ଏ ବର୍ଷ ଲସ୍ ହେଇଯିବ। ସେମିତି କିଛି ନାହିଁ, ଯେଉଁଟାକି ଗୋଟେ ଗୋଟେ ଗଛରେ ଆସି, ବାକି ପ୍ରାୟ ଗଛରେ ଆସିନାହିଁ, ପ୍ରାୟ ଗଛ ଖାଲି ଅଛି। ଇଏ ହେଉଛି ଇଏଟା ବାହାର ପାର୍ଶ୍ୱଟା। ଚାଲ ଦେଖିବା, ଗୋଟେ ଗୋଟେ ପାସିଛି, ଦେଖିବା, କଲେକ୍ସନ୍ କରିବା ଯାହା ଅଛି, ତାପରେ ଘରକୁ ଫେରିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚୟ ଟିକେ କମେଣ୍ଟ କରିବେ। ଯେଉଁମାନେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଉ କିଛି ଅଳ୍ପ କିଛି ୱାଚ୍ ଟାଇମ୍ଟା ଆମର କମ୍ପ୍ଲିଟ୍ ହେଇପାରୁନାହିଁ। ବହୁତ କଷ୍ଟ କରିକି ଗୋଟେ ଆଗରୁ ଗୋଟେ ଚ୍ୟାନେଲ୍ ଯେଉଁଟାକି ଆମର ବ୍ଲକ୍ ହେଇଯାଇଛି। ତ ଟିକେ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ, ଏତିକି ଗୁଡ଼ାଏ କଲେକ୍ସନ୍ ହେଇଛି ଆଜି, ଆଉ ସବୁ ଭାଙ୍ଗା ଭାଙ୍ଗି କଲି, ଏତିକି ଥିଲା ଅଳ୍ପ କିଛି, କାହିଁକିନା ବହୁତ କମ୍ ଆସିଛି ଏ ବର୍ଷ, ବହୁତ ଲସ୍। ତ ଠିକ୍ ଅଛି, ଭିଡ଼ିଓ ଏ ଥିଲା ଭିଡ଼ିଓ ଆଜିର। ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଭାରତ।